ହୁକେ ହୁ ଟିଭି।
ଗୋଟିଏ ଗାଁରେ ଜଣେ ମୂର୍ଖ ଲୋକ ଥିଲା। ତା ନାଁ ଥିଲା ନାଥିଆ। ଦିନେ ହିମାଳୟରୁ ଜଣେ ସନ୍ନ୍ୟାସୀ ସେ ଗାଁକୁ ଆସିଲେ। ନାଥିଆ ତାଙ୍କୁ ତା ଘରକୁ ଡାକିଲା। ନାଥିଆ ଘରକୁ ଆସିବା ଆଗରୁ ସେ ଊଣା ଅଧିକେ ନାଥିଆ ବିଷୟରେ ଶୁଣିଥିଲେ। ସେଥିପାଇଁ ସେ ଜାଣିସାରିଥିଲେ ଯେ ନାଥିଆ ଗୋଟିଏ ଅଳସୁଆ ଆଉ ବୋକା ଲୋକ। ତେଣୁ ସେ ନାଥିଆକୁ କିଛି ଭଲ ପରାମର୍ଶ ଦେବାକୁ ଚାହିଁଲେ, ଯାହାଦ୍ୱାରା ନାଥିଆର ଜୀବନ ସୁଧୁରିଯିବ।
ଦେଖ ନାଥ, ତମେ ସବୁବେଳେ ବଡ଼ ଲୋକଙ୍କ ପଛରେ ଯିବ, ଛୋଟ ଲୋକ ଦେଖିଲେ ଆଡ଼େଇ ଯିବ। ତାହେଲେ ତମେ ଜୀବନରେ ବଡ଼ ଲୋକ ହେଇପାରିବ, ଧନୀ ହେଇପାରିବ ଆଉ ଭଲରେ ବଞ୍ଚିପାରିବ।
ଆଜ୍ଞା, ଆପଣଙ୍କ କଥା ମୁଁ ମାନିବି, ନିଶ୍ଚୟ ମାନିବି।
ଏତିକି କଥା କହି ସନ୍ନ୍ୟାସୀ ସେଠାରୁ ଚାଲିଗଲେ। ସେ ଚାଲିଯିବା ପରେ ନାଥିଆ ବସି ଚିନ୍ତା କଲା ଯେ ବଡ଼ ଲୋକ କିଏ? କାହା ପିଛା କଲେ ସେ ବଡ଼ ଲୋକ ହେଇପାରିବ? ସେ ଭାବି ଭାବି ଜମିଦାରଙ୍କ କଚେରୀ ଘରେ ପହଞ୍ଚିଗଲା। ତା ହିସାବରେ ବଡ଼ ଲୋକ ଥିଲେ ଜମିଦାର। କିନ୍ତୁ ସେ ଦେଖିଲା ଜମିଦାର ଜଣେ ପଣ୍ଡିତଙ୍କୁ ପ୍ରଣାମ କରୁଛନ୍ତି।
ଆରେ ଆରେ, ମୁଁ ଏତେ ଦିନ ଧରି ଯାହା ଭାବୁଥିଲି ସେ ସବୁ ଭୁଲ ଥିଲା। ଜମିଦାରଙ୍କ ଠାରୁ ବଡ଼ ଲୋକ ହେଲେ ପଣ୍ଡିତ।
ସେ ଆଉ ଡେରି ନକରି ପଣ୍ଡିତଙ୍କ ପଛରେ ଗୋଡ଼ାଇଲା। କିଛି ବାଟ ଯିବା ପରେ ପଣ୍ଡିତ ନାଥିଆକୁ କହିଲେ,
ହଇରେ ନାଥିଆ, ତୁ ମୋ ପଛରେ କାହିଁକି ଆସୁଛୁ? କ'ଣ ହେଇଛି ତୋର?
ଆଜ୍ଞା, ଆପଣ ହେଉଛନ୍ତି ସବୁଠାରୁ ବଡ଼ ଲୋକ। ମତେ ସନ୍ନ୍ୟାସୀ କହିଛନ୍ତି ଯେ ବଡ଼ ଲୋକଙ୍କ ସାଙ୍ଗରେ ରହିଲେ ମୁଁ ବି ବଡ଼ ଲୋକ ହେଇଯିବି।
ୟାକୁ ଶୀଘ୍ର ହୁରୁଡ଼େଇ ନଦେଲେ ଇଏ ତ ମୋତେ ହଇରାଣ କରିବ। ବାବାରେ, ମୁଁ ଜମା ବଡ଼ ଲୋକ ନୁହଁ। ସବୁଠାରୁ ବଡ଼ ଲୋକ ହେଉଛି ସେପଟେ ଯାଉଥିବା ବିଲୁଆ।
କ'ଣ କହୁଛନ୍ତି ଆଜ୍ଞା, ସେ ବିଲୁଆଟା ଆପଣଙ୍କ ଠାରୁ ବଡ଼ ଲୋକ?
ଶୀଘ୍ର ଯା ନାଥିଆ, ନହେଲେ ସେ ପଳେଇଯିବ।
ନାଥିଆ ଆଉ ଡେରି ନକରି ବିଲୁଆ ପାଖରେ ପହଞ୍ଚିଗଲା। ବିଲୁଆକୁ ଗୋଟେ ଲମ୍ବା ଚଉଡ଼ା ନମସ୍କାର ପକେଇଲା।
ନମସ୍କାର ନନା।
କ'ଣ ହେଲା, ଏ ଲୋକଟା ଏତେ କାହିଁକି ମୁଣ୍ଡିଆ ମାରୁଛି?
ବିଲୁଆ ନନା, ମତେ ପଣ୍ଡିତେ କହିଲେ ତମେ ସବୁଠାରୁ ବଡ଼ ଲୋକ, ତମେ ତାଙ୍କଠାରୁ ବି ବଡ଼ ଲୋକ। ମୁଁ ତମ ଆଶ୍ରା ନେଲେ ମୋ ପାଖରେ ବି ପଇସା ବଢିଯିବ, ମୁଁ ରାଜାଙ୍କ ଭଳି ହେଇଯିବି।
ନାଥିଆ କଥା ଶୁଣି ବିଲୁଆକୁ ବଡ଼ ଛାନିଆ ଲାଗିଲା। ସେ ଦୌଡ଼ିବାକୁ ଆରମ୍ଭ କଲା। ନାଥିଆ ବି ଛାଡ଼ିବା ଲୋକ ନୁହେଁ, ସେ ତା ପଛେ ପଛେ ଦୌଡ଼ିବାକୁ ଲାଗିଲା। କିଛି ବାଟ ଦୌଡ଼ିବା ପରେ ବିଲୁଆ ଥକି ପଡ଼ିଲା।
ଭାଇରେ, ଟିକେ ରହ, ମୋ କଥା ଶୁଣୁ। ମୁଁ ଜମା ବଡ଼ ନୁହଁ, ମୋଠୁ ବଡ଼ ହେଲା ସେ ଠେକୁଆ, ଯାହାକୁ ତମେ ଆଜି ଯାଏ ଖୋଜୁଛ।
ବିଲୁଆ କଥା ଶୁଣି ନାଥିଆ ଖୁସି ହୋଇ ତାକୁ ଗୋଟାଏ ପ୍ରଶ୍ନ ପଚାରିଲା।
ହେଲେ ସେ କେମିତି ମତେ ବଡ଼ ଲୋକ କରିପାରିବ?
ଠେକୁଆ ଯୋଉ ମଳ ତ୍ୟାଗ କରେ ସେ ସାଧାରଣ ମଳ ନୁହଁ, ସେ ହେଉଛି ସୁନାର ମଳ। ତମେ ତାକୁ ସାଙ୍ଗରେ ନେଇଯାଅ।
ସତକୁ ସତ ନାଥିଆ ଠେକୁଆକୁ ଧରି ଚାଲିଲା ତା ଗାଁକୁ। କିନ୍ତୁ ସେ ବାହାରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ରାତି ହୋଇଯିବାରୁ ନାଥିଆ ବଣ ପାଖରେ ଥିବା ଗୋଟିଏ ଗାଁରେ ଜଣକ ପିଣ୍ଡା ଉପରେ ରାତିରେ ଶୋଇପଡ଼ିଲା। ରାତି ପାହି ସକାଳ ହେଲା। ନାଥିଆ ନିଦରୁ ଉଠିଲା। ପ୍ରଥମେ ସେ ଦେଖିଲା ଯେ ତା ପାଖରେ ଠେକୁଆଟି ନାହିଁ।
ଆରେ, ମୋ ଠେକୁଆ କୁଆଡ଼େ ଗଲା?
ବ୍ୟସ୍ତ ହୁଅନି, ତମ ଠେକୁଆ ମୋ ପାଖରେ ଅଛି। ଠେକୁଆକୁ ମୁଁ ନେଇଥିଲି।
ଠେକୁଆ ତମେ କଣ ପାଇଁ ନେଇଥିଲ?
ସେ ଦୁଇ କରି ଦେଇଥିଲା ତ, ପୋଛିବା ପାଇଁ ନେଇଥିଲି।
ସେ ତ ସୁନା ଦୁଇ କରେ, କଣ କଲ ତା ଦୁଇକୁ?
ମୁଁ ଫୋପାଡ଼ି ଦେଲି ତା ଦୁଇକୁ, ଆଉ ପବନରେ ଉଡ଼ିଗଲା।
ଠେକୁଆ ମୋର, ମୋ ବିନା ଅନୁମତିରେ ତମେ ତା ଦୁଇ କାହିଁକି ପୋଛିଲ? ଏବେ ଚାଲ ଜମିଦାରଙ୍କ ପାଖକୁ।
ନାଥିଆ ଓ ଘର ମାଲିକ ଦୁହେଁ ପହଞ୍ଚିଲେ ଜମିଦାରଙ୍କ ପାଖରେ। ଜମିଦାର ନାଥିଆ କଥା ଶୁଣି ହସି ଉଠିଲେ ଆଉ କହିଲେ,
ଆରେ, ଠେକୁଆ କଣ କେବେ ସୁନା ମଳ ଦିଏ?
ଜମିଦାରଙ୍କ ବିଶ୍ୱାସ ନ ହେବାରୁ ନାଥିଆ ବିଲୁଆ ପାଖକୁ ଯାଇ ତାକୁ ସାଙ୍ଗରେ ନେଇ ଆସିଲା। ବିଲୁଆ ଜମିଦାରଙ୍କୁ ସତକଥା ଖୋଲି କହିଲା।
ଆଜ୍ଞା, ଠେକୁଆ ସତରେ ସୁନା ମଳ ତ୍ୟାଗ କରେ। ନାଥିଆକୁ ଅନ୍ୟମାନେ ଠକିଥିଲେ, କିନ୍ତୁ ମୁଁ ତାକୁ ଠକିନି, ବରଂ ମୁଁ ତାକୁ ସାହାଯ୍ୟ କରିଛି। ସେ ଏବେ ବଡ଼ଲୋକ ହେବ, ତାକୁ ଆଉ କେହି ଠକି ପାରିବେନି।
ଜମିଦାର ବିଲୁଆ କଥା ଶୁଣିବା ପରେ ଘର ମାଲିକକୁ ଠେକୁଆର ମଳ ଫେରେଇ ଦେବା ପାଇଁ କହିଲେ। ଘର ମାଲିକ ସାଙ୍ଗେ ସାଙ୍ଗେ ନାଥିଆକୁ ଠେକୁଆର ମଳ କାଗଜରେ ଗୁଡ଼େଇ ଫେରେଇ ଦେଲା। ନାଥିଆ ମନ ଖୁସିରେ ତା ଘରକୁ ଠେକୁଆକୁ ନେଇ ଫେରିଗଲା। ବୋକାମିର ଫଳ ବେଳେବେଳେ ମିଠା ବି ହୋଇଥାଏ।